ଉତ୍କଳ ଦିବସ ଅବସରରେ ସୂର୍ଯ୍ୟୋଦୟ ସେବାଶ୍ରମ ତରଫରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉତ୍କଳ ଦିବସ ଅବସରରେ ସୂର୍ଯ୍ୟୋଦୟ ସେବାଶ୍ରମ ତରଫରୁ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ମହେଶ୍ୱର ପୂଜାରୀ ହିଞ୍ଜିଳିକାଟୁ ବଇଞ୍ଚବଣିଆ ଶ୍ରୀକ୍ଷେତ୍ର ମାର୍ଗ ଏବଂ ତାଙ୍କ ପରିବାର ବର୍ଗଙ୍କ ଦ୍ୱାରା ଗଜପତି ଜିଲ୍ଲାର ଜରାଉ ପଞ୍ଚାୟତର ଯୁବ, କୁମାପଦର ଇତ୍ୟାଦି ଗ୍ରାମମାନଙ୍କରେ ସ୍ତ୍ରୀ ଲୁଗା, ଡ୍ରେସ୍, ଧୋତି, ଚାଦର, ପ୍ୟାଣ୍ଟ, ସାର୍ଟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହିସବୁ ଆଦିବାସୀ ଗ୍ରାମମାନଙ୍କରେ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।